କହନା ଭାଇ, ସେ ଯାହା କହୁଛୁ କର।
ନାଇଁ, ଟପି ଯିବ, ମୁଁ ସେ ବର୍ଡର ପାସ୍ କରିଦେଇଥିବି।
ମୁଁ କଟକ ସେ ଗୋଟେ ଏରିଆ ଅଛି, ସେ ଏରିଆରେ ହିଁ ମୋ ଦିଥର ଗାଡି ଖରାପ। କଣ କୁହନ୍ତି ମାମା?
ତୋରାଣୀ।
ତୋରାଣୀ।
ଏଇ BMW ଗଲା, ଅଡି ଆଇଲା, ଅଡିରେ ଏଇଲା ଆମେ ଯିବୁ। ଅଡିରେ କିଏ ଯିବ? ଅଡିରେ କିଏ ଯିବ? ପ୍ରେମ ଭାଇ, ଅଡିରେ ଯିବ?
ହଁ, ହୁସିଆ ନେଇକି ଆଇଛନ୍ତି।
ଯିବା।
ସେଇ ଚାବିଟା ଦେଲ, ସେଇ ଚାବିଟା।
ଯିବା, ଅଡିରେ ଯିବା ତ? ଅଡି।
ଏଟା କିଲେସ୍ ଟା।
ଅଡିରେ ଯିବା ତ?
ଏଟା କିଲେସ୍ ଟା ବା।
କିଲେସଟା? ଆଚ୍ଛା।
କଣା ତାହେଲେ କଣ?
ହଁ, ଏଇଟା ହାତ ହ୍ୟାଣ୍ଡଲେସଟା।
ଆରେ, ଏଠି ପାର୍କିଂ ଥାଉ।
ଏଇଟା ହ୍ୟାଣ୍ଡଲେସଟା ତ?
ଥାଉ, ଆସିବା।
ହଁ, ଚାଲ ଚାଲ।
ପ୍ରେମ ଭାଇ ବା।
ପ୍ରେମ ଭାଇ ଆଣିଛନ୍ତି ନିଜେ ଆଣିକି, ଗାଲୁଆ ଲୋକ, କେଡ଼େ ଗାଲୁଆ। ଓହୋ, ଫାଇନାଲି ଅଡିରେ ଆସିପାରିଲୁ। କ'ଣ ପାଇଁ ନା ସେ ଅଡିଟା ଆମର ନଥିଲା, ଆଉ ଆମ BMW ଆମର ପଳେଇଲା। ଆମେ ଅଡ଼ିଟା ଆକ୍ଚୁଆଲି ଆମ ପାଖରେ ଥିଲା, କାହିଁକିନା ସେ ଦୁଇ ଜଣ ଟିକେ କଥା ହେଉଥିଲେ, ସେ ଭାଇ ଜଣେ ଆଣିକି ଆସୁଥିଲେ। ତ ଯେହେତୁ ଭାଇ ଜଣେ ଆଣିକି ଆସୁଥିଲେ, ମୁଁ କହିଲି ତାପରେ ଗୋଟେ କଣ୍ଟେଣ୍ଟ ବନେଇଦେବା ଆଉ ଗୋଟେ ମଜାମସ୍ତି ଏଣ୍ଟରଟେନମେଣ୍ଟ କରିଦେବା। ତ ସେଥିପାଇଁ ଆଖିଟା ମୁଁ ଏଇ ଚଷମାଟା ଲଗେଇଛି ଏଥିପାଇଁ, କାହିଁକିନା ଚଷମାଟା ରହିଲେ ଭଲ ଆଖିରେ ସବୁବେଳେ, କାହିଁକିନା ରାତିରେ ଧୂଳି ଡଷ୍ଟ ଫଷ୍ଟ ଆଖିରୁ। ଏଇଟା ଡକ୍ଟର କହିଛନ୍ତି ଏଇଟା ଲଗେଇବା ପାଇଁ, ତ ଲଗା ହେଉଛି। ଆଉ ତ ଆଖି ଟିକେ ଟିକେ ଠିକ୍ ହେଇଗଲାଣି ଯାହା ଆପଣମାନେ ଭଲ ପାଇବା ଯୋଗୁଁ। ତ ଚାଲନ୍ତୁ ଯିବା ଏବେ କେଉଁଠିକି ନା ତପନ ଭାଇ ରୁମ୍ ଥାଏ, ତପନ ଭାଇ ସାଙ୍ଗେ କଥା ହେବା। ସୁରେଇ।
ଭାଇମାନେ ଆମର ଆସିଥିଲେ କାର୍ଡ଼ ଦେବା ପାଇଁ। କେଉଁଠୁ ନା ବାରଙ୍ଗରୁ, ଘର ବାରଙ୍ଗ, ରହୁଛନ୍ତି ଜଗତସିଂହପୁରରେ। ଭାଇମାନେ ଆସିଛନ୍ତି ଆମକୁ କାର୍ଡ଼ ଦେବା ପାଇଁ। ଟୋଟାଲ୍ ଟିମ୍କୁ ଆସିଥିଲେ ଦେବା ପାଇଁ, କିନ୍ତୁ ଯେହେତୁ ଆମେ ଏଇଖିଣା ସୁଟ୍ରେ ବାହାରି ଯାଉଛୁ, ଗୋ ସୁଟ୍ ଆଜି ଆମର ଅଛି କେଉଁଠି ନା ଆମର ସେ ସାଲେପୁର ସାଇଡ଼୍ ଆଡ଼େ ଆମର ଗୋଟେ ଅଛି। ସେଥିପାଇଁ ଭାଇମାନେ ସମସ୍ତେ ଯେଝା ଯେଝା କାମରେ ପଳେଇଲେଣି, ଆମେ ବି ବାହାରିଲୁଣୁ। ଯାଉ ବହୁତ ବାଟରୁ ଆସିଛନ୍ତି, ସେଥିପାଇଁ ଟୋଟାଲ୍ ଟିମ୍ ଲେଖା ହେଇଛି ନା? ନିଶ୍ଚୟ ଯାଇ ପହଞ୍ଚିବ। ଆଉ କେତେ ତାରିଖ ଅଛି?
ଏଇ ଗୁରୁବାର 25 ତାରିଖ।
ଆଉ କାର୍ଡ଼ଟା ବି ବଢ଼ିଆ ହେଇଛି ନା? ଝିଅ ନା ପୁଅ? ପୁଅ। ଏଟା କ୍ୟୁଟ୍ଟା ହେଇନି ଦେଖିଲ। ହଉ, ଯାଇ ପହଞ୍ଚିବ ଆଉ ହେଲା।
ଭାଇ ହେରିକା ଗଲେଣି?
ସମସ୍ତେ।
ତ ଫାଇନାଲି ଗୋଟେ ସୂର୍ଯ୍ୟକି ଗିଫ୍ଟ ଦେବା, ସରପ୍ରାଇଜ୍ ଦେବା। ଦେଖିବା ତ ମୋ ହାତରେ କ'ଣ ଅଛି। ତ ଏଇଟା ଦେବା, ଦେଖିବା ସୂର୍ଯ୍ୟ କହିବା। ଏବେ ସପୋଜ ତୁମକୁ ଗୋଟେ ଖାଇବା ଜିନିଷ ଚଟପଟା ଦେବି, ତୁମକୁ କେମିତି ଲାଗିବ? ହେଲା କି ପଚାରିବା ଦେବା। ଚାଲ ସୂର୍ଯ୍ୟ, ସୂର୍ଯ୍ୟ, କ'ଣ କରୁଛ ବା? ବନ୍ଦ କର ବା।
ମୁଁ ମୋବାଇଲ।
ମୁଁ କହିଲି ଗୋଟେ ସରପ୍ରାଇଜ୍ ଦେବି ତୁମକୁ କହିଲି, କେମିତି ଲାଗିବ?
ଦବୁ?
ହଁ।
ଖୁସି ଲାଗିବ।
ହଁ।
ଖୁସି ଲାଗିବ।
ଗୋଟେ ଚଟପଟା, ଏ ମଟମଟ ପାଗରେ ଗୋଟେ ଚଟପଟା ଦରକାର।
ଦଉନି।
ଦେଲେ ଭଲ ଲାଗିବ ନା?
ଦେ।
କେତେ ଖୁସି ହେଇଯିବ?
ଆ ଦଉନୁ।
କେତେ ଖୁସି ଗୋଟେ ଲାଗିବ?
କିଛି ଆଣୁନୁ ଶଳା, ଗାଲି ମାରୁଛୁ।
କହୁନ, କେତେ ଖୁସି ଲାଗିବ?
ଯା ପାଟି କରନା।
ତୁମେ ଏଇ ଧର ସପୋଜ ଖାଉଛ ଗୋଟେ କୁରକୁରିଟେ, କେମିତି ଲାଗୁଛି? ତମ ପାଟିରୁ ନାଳ ବହୁଛି ନା?
ଆରେ କଣଟା କହୁନୁ କଣ?
ଧର ଗୋଟେ କୁରକୁରିଟେ ଖାଇବ ଏଇ ଟାଇମରେ, କେମିତି ଲାଗିବ?
ଦେଖିଲେ ପଛରେ କଣ?
ପଛରେ କିଛି ନାହିଁ, କହୁଛି ଗୋଟେ କହୁନ ଗୋଟେ କେମିତି ଲାଗିବ?
ଖାଉଛି।
ଭାବିନ ଗୋଟେ ପିକୁନ ଦେଇଛି ଗୋଟେ।
କଣ କୁରକୁରି ଭଳିଆ ଲାଗିବ ଆଉ କଣ ପିକୁନ ଦେଇଛି କଣ?
ଭଲ ଲାଗେ, କୁରକୁରି ଭଳିଆ ଲାଗିବ। ହଁ, ତାହେଲେ କିଛି ନାହିଁ। ହଁ, ତମେ ଫୋନ୍ ଦେଖ, ତମେ ଫୋନ୍ ଦେଖ, ଫୋନ୍ ଦେଖ।
କଣ କହୁଛୁ?
ଗୋଟେ ଗିଫ୍ଟରେ ଦେବି ତୁ।
ଆ ଦଉନୁ, କଣ ଦବା କଥା? ଆଉ ସେଇ କଥା ଦବ ବୋଲି ତ ତାକୁ ବି ବ୍ଲକ୍ କରିକି କହୁଛି ମୁଁ କଣ ଦେବି ଦେବି ଦେବି, ସେ ଚଲେ।
ଗୋଟେ ଗିଫ୍ଟ ଦେବି, ମୁଁ ଭାଇକି ଦେବି ନା କାହାକୁ ଦେବି? କାହାକୁ ଦେବି? କାହାକୁ ଦେବି ଆଉ?
ଏଇଟା କଣ? ଆପଣ ମାନେ କଣ ଖାଇବେ? ଅଙ୍କଲ ଚିପ୍ସ ଖାଇବେ ନା ଲେଜ୍ ଖାଇବେ? ଯାହା କୋଉଟା ଫେଭରେଟ୍?
ଯାହାର ଯୋଉଟା।
ମୁଁ ଅଙ୍କଲ ଚିପ୍ସ ଖାଉଛି।
ହଁ, ତୁମେ ଯାହା ଖାଉଛ ଖାଅ। ମିଲୁ ଭାଇ ଦୋକାନ ପାଖରୁ ବାହାରିଲୁ ଆମେ କୋଉଠିକି? ରୁମ୍ ଠାଇ। ରୁମ୍ ଠାଇକି ଗଲା ପରେ ଆହୁରି ବହୁତ ସାରା କାମ ଅଛି, ବହୁତ ସାରା କାମ ସାରିକି ଯିବାକୁ ପଡ଼ିବ ଘରକୁ। ତାପରେ ଆଉ ସବୁଦିନ ଦେଖା ହେଇ ହବନି ନା ପ୍ରେମ ଭାଇ? ଏଥର ଶନିବାର ରବିବାର। ହଁ ବା, ଶନିବାର ରବିବାର।
ଆଉ ସବୁଦିନ ଦେଖା ହେଇପାରିବନି।
ନା, ଏଥର କାମ ଉପରେ ଫୋକସ୍।
ନାଇଁ।
ହଁ, କାମ ଉପରେ focus।
ନାଇଁ, ଆଉ Style ଦେଇ ଦେଇକି ଠିଆ ହେଇଗଲ।
କାମ
ଜଣା ପଡିବ, ତୁ ଘରକୁ ଗଲେ ଜଣା ପଡିବ।
ଘରକୁ ଗଲେ ଜଣା ପଡିବ।
6-7 ଦିନ ଆଉଛି, ଦେଖିବା କେତେ।
ନାଇଁ, କାମ ଉପରେ ଫୋକସ୍।
ଏବେ ତ ଡେଲି ଦିଟା ପଡିବ।
ଏବେ ଡେଲି ଦିଟା ଦିଟା।
ସକାଳେ ଗୋଟେ, ରାତିରେ।
ଡେଲି ଦିଟା ପକା, ଗୋଟେ ସର୍ଟସ ଗୋଟେ ଲଙ୍ଗ।
ଲଙ୍ଗ, ଗୋଟେ ସର୍ଟସ ଗୋଟେ ଲଙ୍ଗ।
ତମେ କାହିଁ ସେ କହିକି ପାଟିଟା ଖରାପ କରୁଛ କହିଲ?
ଆମେ ବାହାରିଲୁ। ପାଗ ଦେଖିଲେ କୋଉ ଭଳିଆ ମେଘ ଆଇଲାଣି।
କାହିଁକି, କଣ ପାଗ ହେଲେ କଣ ହବ?
ମେଘରେ କେମିତି ଲୋକ ଯିବ ଘରେ ଆଜି ପହଞ୍ଚ।
ଏ ତମେ ସେ ଯିବା କଥା କହ ନା ଭାଇ, ସେ ଯାହା କହୁଛୁ କର।
ନାଇଁ, ଟପି ଯିବ, ମୁଁ ସେ ବର୍ଡର ପାସ୍ କରିଦେଇଥିବି।
ମୁଁ କଟକ ସେ ଗୋଟେ ଏରିଆ ଅଛି, ସେ ଏରିଆରେ ହିଁ ମୋ ଦିଥର ଗାଡି ଖରାପ।
ନା, ବର୍ଡର ପାସ୍ ହେଇଯିବ।
ଗୋଟେ କାମ କରିବେ ଏଥରକ।
ସେ ତୁମ ଗାଡି ଟାର୍ଗେଟ କରିଛି।
ଗୋଟେ କାମ, ମୋ ଗାଡି ମୁଁ ଯଦି ଠିକ ହେଇଗଲା।
ଆରେ ମୋ ଗାଡି ବା ସେଇଠି ହେଇଥିଲା।
If ମୋ ଗାଡ଼ି ଠିକ୍ ହେଇଗଲା।
ମୋ ଗାଡ଼ି ବି ସେଇଠି ହେଇଥିଲା ବା, ଜାଣିଛ ତ?
ମୋ ଗାଡ଼ି ତାହେଲେ ମୁଁ ସେଇ ପର୍ଟିକୁଲାର ସେଇ ଜାଗାରେ ଗଡ଼େଇ ଗଡ଼େଇ ନେଇକି ଆଗକୁ ଯିବି, ପୁଣି ସେଇଠୁ ଷ୍ଟାର୍ଟ ମାରିକି ଯିବି।
ଏଇଦିନ ଆଇଲା ବେଳକୁ।
ସିରିୟସଲି, ମାନେ ମତେ 2 ଥର ଏମିତି ମାନେ ପୁରା ହେଇଗଲା। ମୁଁ ସିରିୟସଲି ପୁରା ଭିଡ଼ିଓରେ କରିବି, ଏଇଟା ହିଁ କରିବି, ଦେଖ।
ଓକେ, ତ ଫାଇନାଲି ସୂର୍ଯ୍ୟଙ୍କର ସାଲେପୁର ଗାଁକୁ ମୁଁ ପଳେଇ ଆସିଲି। କ'ଣ ପାଇଁ ନା ସୂର୍ଯ୍ୟଙ୍କୁ ନେଇକି ଯାଉଛି। ସୂର୍ଯ୍ୟ ଯାହା କହୁଥିଲେ, ମୁଁ ଆବାଜ କାଟି ଦେଇଛି, କାହିଁକିନା ସୂର୍ଯ୍ୟ ହସି ହସି ଗଡ଼ି ଯାଉଥିଲେ, ଶୁଭୁନଥିଲା ଭଏସ୍ କିଛି। ତ ସୂର୍ଯ୍ୟ କହୁଛନ୍ତି, ଯାହା ହଉ ଆଜି ଫାଇନାଲି ମୁଁ ଘରେ ପହଞ୍ଚିଲି ବହୁତ ଦିନ ପରେ, ତୁ ନେଇ ମୋତେ ପହଞ୍ଚେଇଲୁ ଘରେ। ତ ଦେଖିବା ଘରେ କୁନି ଘନିକା ରିଆକ୍ସନ୍ କ'ଣ ରହୁଛି, ମୁଁ ନେଇକି ଯେହେତୁ ପହଞ୍ଚେଇଲି ସାଲେପୁରରେ। ତ ଚାଲନ୍ତୁ ଯିବା ସାଲେପୁର ଦେଖିବା। ଆଉ ସାଲେପୁରରେ ଯିବା ବାଟରେ ଦେଖୁଥିବେ କେଉଁ ଭଳିଆ ପାଗ ଦେଇଛି ଆଉ କେଉଁ ଭଳିଆ ନଜରା ଅଛି। ସେଇ ନଜରାରେ ମଜା ନେଇ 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 ଆମେ କଥା ହେଉଥିଲେ, ସୂର୍ଯ୍ୟ ଆଜି ଭାଉଜ ମନେ ପକାଉଥିବେ ତୋ କଥା। ସୂର୍ଯ୍ୟ କହିଲେ, ହଁ ବେ, ମନେ ପକାଉଥିବେ। ତାପରେ ଏଠି ଗୋଟେ କ'ଣ ହେଇଯାଇଛି, ଲୋକମାନେ ସବୁ ଯାକ କେତେ ମାତ୍ରାରେ ଗଦା ହେଇଛନ୍ତି ଆଉ ଥାନାବାଲା ବି ଆସୁଥିଲେ ସେଇ ଟାଇମ୍ରେ। ତ ମୁଁ ବ୍ଲଗ୍ଟାକୁ ବନ୍ଦ କରିଦେବା ପାଇଁ ବାଧ୍ୟ ହେଲି, କାହିଁକିନା ଆଗରୁ ଭ୍ୟାନ୍ ଆଉଛି, ଗାଡ଼ି ଚଲେଇକି ଧରିକି ଚଲେଇବା। ଆଉ ସୂର୍ଯ୍ୟଙ୍କ ଘରେ ପଖାଳ ସାଙ୍ଗକୁ ମାଛ ଭଜା ଆଉ ଶାଗ, କାକୁଡ଼ି ସାଲାଡ଼, ଛତୁ, କେତେ ସାରା ଆଇଟମ୍। ବହୁତ ଦିନ ପରେ ସୂର୍ଯ୍ୟ ଆସୁଛନ୍ତି ଘରକୁ।
ଗୋଟେ ଆତ୍ମା ଶାନ୍ତି ଖାଇଲା ଭଳିଆ ଲାଗୁଛି ଆଁ? ତା ସାଙ୍ଗକୁ ପଖାଳ ଯେତିକି ଖାଉଛ ଖାଅ, ତା ସାଙ୍ଗକୁ ଯୋଉ ତାର ଇଏଟା ତୋନି ତୋରାଣୀ, କଣ କୁହନ୍ତି, ତୋରାଣୀ ନା ତୋନି?
ତୋରାଣୀ, ତୋନି ସବୁ କହନ୍ତି। ଇଏ
କଣ କୁହନ୍ତି ମାମା?
ତୋରାଣୀ।
ତୋରାଣୀ।
ଏଇ।
ତୋରାଣୀ।
ହଁ, ଆରେ ବାବାଙ୍କୁ କେତେ ଦିନ ପରେ ଦେଖିଲୁ କୁନି?
କେତେ ଦିନ ପରେ ମୁଁ ଦେଖିଲି?
8 ଦିନ।
ତୁ ବା ଡେଲି ଦେଖୁଛୁ ଭିଡ଼ିଓ କଲେ। ଏଇ ଏଡ଼େ ମିଛେ।
ଫୋନ କରିଦବ, ଫୋନ କରିଦବ, ବାପା କୋଉଠି ଅଛ? ଭିଡ଼ିଓ କଲ୍ କଲ।
ଭିଡ଼ିଓ କଲ୍ କଲ।
ଯୋଉଠି ଥାଏ ଭିଡ଼ିଓ କଲ୍ କଲ। ଭିଡ଼ିଓ କଲ୍ ଯେ ନ କରିବି ସେ କାନ୍ଦିବ ଯେ ଭୟଙ୍କର।
Video call. ସୂର୍ଯ୍ୟଙ୍କ ଘରକୁ ଖାଇ ପିଇକି ପଳେଇ ଆସିଥିଲି କୋଉଠିକି ନା ସୂର୍ଯ୍ୟଙ୍କ ଘର ରୋଡ଼ ପାଖକୁ। ରୋଡ଼ ପାଖକୁ କ'ଣ ପାଇଁ ଆସିଥିଲେ? ରୋଡ଼ ପାଖରେ ଟିକେ ଠିଆ ହେବାକୁ ମଜା ଲାଗୁଛି, କାହିଁକି ନା ଗାଇଛି ଭୟଙ୍କର ପାଗ ଦେଇଛି ଆଜି। ଆଜି ପାଗରେ ମେଘ ଉଠେଇଛି, କୋଉ ଭଳିଆ ଦେଖୁଥିବେ ଉପରେ କୋଉ ଭଳିଆ ମେଘ। ଆଉ ସାଇଡ଼ରେ ଏଇ ଯେଉଁ ନାଳର ନଈଟା କ'ଣଟା ମୁଁ ତ ଜାଣିନି ଠିକ୍ସେ, ଯାଇଛି, ମଜା ଲାଗୁଛି। ତ ଚାଲନ୍ତୁ ଯିବା ଏବେ କୋଉଠିକି ନା ଡାଇରେକ୍ଟ ଜଗତସିଂହପୁର। ଫାଇନାଲି ଗାଇଜି, ସାଲେପୁରରୁ ଆସିଲା ବେଳେ କମ୍ ଜୋରରେ ମେଘ ହେଇଛି। ଆପଣମାନେ ଦେଖିଥିବେ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ ମୋ ପ୍ୟାଣ୍ଟ କେତେ ଜୋର ଓଦା। ତା ସହ ସୂର୍ଯ୍ୟକୁ ଛାଡ଼ିକି ପଳେଇ ଆଇଲି। ରେନିକୋଟ୍ ବି ପିନ୍ଧିଛି ଏତେବେଳେ ଯାଏ, କାହିଁକିନା ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଉଛି। ବେଗଟାକୁ କ'ଣ କରୁଛି, ଆ ଭିତରେ ପୁରେଇ ଦେଇଛି ରେନିକୋଟ୍ ଭିତରେ। ତ କ'ଣ କରିବା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସବୁ ଚାଲିଛି ଗୋଟେ ଗୋଟେ ହେଇ। ତ ଚାଲୁ ଚାଲିଲା ଭିତରେ ବି ଆମର ବ୍ଲଗ୍ ଚାଲିଛି। ତ ଆପଣମାନେ ବି ଦେଖନ୍ତୁ କେତେ ସାରା ଭାଇ ତୁମର କଷ୍ଟ କରୁଛି ଆଉ କେତେ ସାରା ମେହନତ କରୁଛି। ମେହନତ ପରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲି। ପେଟ୍ରୋଲ ପକେଇ ସାରିଲା ପରେ ମୁଁ କହିଲି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା, କାହିଁକିନା ବେଶୀ ବ୍ଲଗ୍ଟାକୁ ବଡ଼ କରିବାନି। ତା ସହ ଫୋନ୍ ବି ଓଦା ହେଇଗଲାଣି ଆଜି ଗାଇଜ, ଆଉ ଫୋନ୍ ଚାଲିବ କି ନାହିଁ ତା ବି ସନ୍ଦେହ, କାହିଁକିନା କେଉଁ ରେଟ୍ରେ ମେଘ ହେଉଛି ଦେଖୁଥିବେ। ଆମର ଆଡ଼େ ପୁରା ମେଘ ନାହିଁ, ଶୁଖିଲା, ମାନେ ଏଇ ଆଗରୁ ଜଷ୍ଟ ଆଡ଼କୁ ଶୁଖିଲା, ସାଡ଼କୁ ମେଘ, ସାଡ଼କୁ ଭୟଙ୍କର ପାଗ। ଆଉ ଏପଟ ଦେଖନ୍ତୁ କେଉଁ ଭଳିଆ ପାଗ ଦେଇଛି, ଆଉ ଏପଟ ସାଇଡ଼ଟା ଦେଖନ୍ତୁ କେଉଁ ଭଳିଆ ପାଗ ଦେଇଛି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ। ଆଉ ଷଣ୍ଢ ଚରୁଛି ତାର। ଷଣ୍ଢ ଗୁଡ଼ା ଗାଇଜ କେଉଁଠୁ ଆଉଛନ୍ତି, ସବୁ ଜାଗା ମାଳ ମାଳ। ଯଦି ଭିଡ଼ିଓଟା ଭଲ ଲାଗି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ଦେଖା ହେବା କାଲି ବ୍ୟୁଟିଫୁଲ୍ ବ୍ଲଗ୍ରେ ଘରେ।